ସାଙ୍ଗ ସହ ସବୁଦିନ ପରି ବାଇକ୍ରେ ଯାଉଥିଲେ। ହେଲେ ହଠାତ୍ ଏମିତି କ'ଣ ହେଲା କେଜାଣି, ବାଇକ୍ ରଖିବାକୁ କହି ନଦୀର ଅଥଳ ପାଣିକୁ ଡେଇଁ ପଡ଼ିଲେ ଯୁବକ। ସାଙ୍ଗ କିଛି ବୁଝିବା ଆଗରୁ ନିଖୋଜ ହେଇଯାଇଥିଲା ସାଙ୍ଗ। ଘରକୁ ଖବର ଗଲା, ପୋଲିସ ସହ ଅଗ୍ନିଶମ ବାହିନୀ ବି ଆସିଲେ। ପୁରା ରାତି ଖୋଜା ଚାଲିଲା। ରାତି ପାହିଗଲା ପଛେ ପୁଅର କିଛି ଖୋଜ ଖବର ମିଳିଲାନି। ଆଉ ଖରା ଟିକେ ପାଣିରେ ପଡୁ ପଡୁ ଉପରକୁ ଉଠି ଆସିଲା ଶବଟି। ହଁ ଆଜ୍ଞା, ଶେଷରେ ନଦୀରୁ ମିଳିଲା ଯୁବକଙ୍କ ମୃତଦେହ। ପୋଲ ଉପରୁ ସୋନ ନଦୀକୁ ଡେଇଁଥିବା ଯୁବକଙ୍କର ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଦୀର୍ଘ 12 ଘଣ୍ଟା ପରେ ଡେଇଁଥିବା ସ୍ଥାନରୁ କିଛି ଦୂରରେ ମିଳିଛି ମୃତଦେହଟି।
ଆମକୁ ସଙ୍ଗେ ସଙ୍ଗେ ଆମର ଏଫ୍ ବାରିପଦା ଯିଏ, ତାଙ୍କ ନିର୍ଦ୍ଦେଶ କରିକି ଆମେ କପ୍ତିପଦାରେ ଆସିଛୁ। ତ ଆମେ ଆସିକି ଯେତେବେଳେ ପହଞ୍ଚିଲୁ, ଦେଖିଲୁ ସେଠି ସିଚୁଏସନ୍ ବହୁତ କ୍ରିଟିକାଲ ଥିଲା, ନଈର ପାଣି ବହୁତ ପ୍ରଖର ଥିଲା। ତେଣୁ ଆମେ ସଙ୍ଗେ ସଙ୍ଗେ ଆମର ଯେଉଁ ପାୱାର ବୋଟ୍ ଥିଲା, ପାୱାର ବୋଟ୍କୁ ଷ୍ଟାର୍ଟ କରିକି ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ମାଧ୍ୟମରେ ଆମେ ବିଭିନ୍ନ ଜାଗାରେ ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ଆମେ ତାଙ୍କୁ ପାଇଥିଲୁ। ସେଇଟା ଆପଣଙ୍କ ଯେଉଁ ଜାରରା ପୋଲ ଅଛି, ଜାରରା ପୋଲରୁ ଜଷ୍ଟ ତଳକୁ ଗଲା ବେଳକୁ ଡେଡ୍ ବଡ଼ିକି ଆମେ ପାଇଥିଲୁ। ନାଇଁ, ଝାଟକା ଲାଗିନଥିଲା। ଡେଡ୍ ବଡି ଅଲରେଡ଼ି ପାଣି ଉପରେ ହାଲକା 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 ପଏଲିଂ ହେଇକି ଧୀରେ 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 ଭାସିକି ଯାଉଥିଲା ତଳକୁ ଆଜ୍ଞା।
ସୂଚନାନୁସାରେ ଗତକାଲି ରାତି 8ଟା ସମୟରେ ଉଦଳା ଥାନା ଏନଏସି 9 ନମ୍ବର ୱାର୍ଡର ଅସୀମ ଅମିତାଭ ବିଶ୍ୱାଳ ନିଜ ସାଙ୍ଗଙ୍କ ସହିତ ବାଇକ୍ରେ ଯାଉଥିବା ବେଳେ ଉଦଳା ଜିରିଡା ପୋଲ ନିକଟରେ ବାଇକ୍ ଠିଆ କରିବାକୁ କହିଥିଲେ ଏବଂ ଗାଡ଼ିରୁ ଓହ୍ଲାଇ ଦୌଡ଼ି ଯାଇ ପୋଲ ଉପରୁ ସୋନ ନଦୀକୁ ଡେଇଁ ପଡ଼ିଥିଲେ। ରାତିରେ ଅଗ୍ନିଶମ ବିଭାଗ ଖୋଜାଖୋଜି କରୁଥିବା ବେଳେ ପତ୍ତା ପାଇନଥିଲେ। ହେଲେ ଆଜି ସକାଳୁ ଓଡ୍ରାଫ୍ ଟିମ୍ ସହିତ ଉଦଳା ଏବଂ କପ୍ତିପଦା ଅଗ୍ନିଶମ ବିଭାଗ ନଦୀରେ ସର୍ଚ୍ଚ ଅପରେସନ କରିବା ପରେ ପୋଲ ତଳୁ ମାତ୍ର 50 ମିଟର ଦୂରରେ ଯୁବକଙ୍କ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ ଅଗ୍ନିଶମ ବିଭାଗ ଏବଂ ଯୁବକଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ତେବେ କେଉଁ କାରଣରୁ ଯୁବକ ଜଣକ ଏଭଳି ଚରମ ନିଷ୍ପତ୍ତି ନେଲେ ତାହା ଅସ୍ପଷ୍ଟ ରହିଥିବା ବେଳେ ଟଙ୍କା ନେଣଦେଣ ବା ପାରିବାରିକ କଳହକୁ ନେଇ ସେ ଏପରି କରିଥିବା ଶୁଣାଯାଉଛି। ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।